ଆମ ନ୍ୟୁଜ ପ୍ରସାରଣର ଗୋଟିଏ ଦିନ ପରେ ତରବରିଆ ଭାବେ ପାଚେରୀ କାମ ଆରମ୍ଭ ହୋଇଥିଲେ ବି ପୂର୍ବରୁ ଯେମିତି କାମ ହୋଇଥିଲା ସେମିତି ହିଁ ଚାଲିଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ମୁଖ୍ୟାଳୟ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାଚେରୀ, ଯାହା କେବଳ ବର୍ଷା ପାଣି ଯୋଗୁଁ ଧସି ପଡ଼ିଥିଲା। ତେବେ ଏହି ସ୍କୁଲ ପାଚେରୀ 31 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଏହାର ସୂଚନା ଫଳକ କିନ୍ତୁ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏହି ପାଚେରୀ କାମରେ ଟଙ୍କା ଆତ୍ମସାତ କରାଯିବାର ଯୋଜନା କରାଯାଇଛି। ଏପରିକି ଏହି ପାଚେରୀ ତଳୁ କେବଳ ଇଟା ସାହାଯ୍ୟରେ ନିର୍ମାଣ କରାଯାଉଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କରାଯାଇଥିବା ପରିଲକ୍ଷିତ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏହି ପାଚେରୀ ନିର୍ମାଣ କାମ ତଦାରଖ କରିବା ଜରୁରୀ ହୋଇପଡ଼ିଛି।
ଏଇ ସାଇଡ଼ଟା ଯେମିତି କାମ ହେଲା ପଥରରେ ଟିକେ ଢଳି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।